ନାଁ ତାଙ୍କର ଆଞ୍ଜେଲିନା। ଓଡ଼ିଶୀ ନୃତ୍ୟ ହେଉଛି ତାଙ୍କର ପରିଚୟ। ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଭରା ଏହି ଓଡ଼ିଶୀ ନୃତ୍ୟ ପାଇଁ ସେ ଆଜି ବେଶ୍ ପରିଚିତ। ଆଧୁନିକତାର ସଭ୍ୟତାରେ ଆମ ସଂସ୍କୃତିକୁ ଭୁଲି ନାହାନ୍ତି ଆଞ୍ଜେଲିନା। ଏତେ କମ୍ ବୟସରୁ ଆଞ୍ଜେଲିନା ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବାର ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛନ୍ତି। ମାତ୍ର 2 ବର୍ଷରେ ଟିଭିରେ ଡ୍ୟାନ୍ସ ଶୋ ଦେଖି ନୃତ୍ୟ ପ୍ରତି ଆଗ୍ରହ ବଢ଼ାଇଥିଲେ ଆଞ୍ଜେଲିନା। 2 ବର୍ଷରୁ ସେ ଆରମ୍ଭ କରିଥିଲେ ଓଡ଼ିଶୀ ନୃତ୍ୟ ଶିଖିବା। ଏହାରି ଭିତରେ ସେ କେବଳ ଓଡ଼ିଶା ନୁହେଁ, ଭାରତର ବିଭିନ୍ନ ସ୍ଥାନରେ ଓଡ଼ିଶୀ ପରିବେଷଣ କରିସାରିଲେଣି। ଭାରତକୁ ଛାଡ଼ି ସେ ୟୁଏସ୍ଏ, ଦୁବାଇ ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଓଡ଼ିଶୀ ପରିବେଷଣ କରି ଓଡ଼ିଶାକୁ ବିଶ୍ୱ ଦରବାରରେ ପହଞ୍ଚାଇ ସାରିଲେଣି। ଆଉ ଲକ୍ଷ୍ୟ ରହିଛି ଓଡ଼ିଶାରେ କିଭଳି ପ୍ରଚାର ଓ ପ୍ରସାର ହୋଇପାରିବ। ତେବେ ସେ ପ୍ରଥମେ ଜଣେ ଭଲ ମଣିଷ ହେବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ 2 ଇୟର୍ସ ହେଲି ଯେତେବେଳେ ମୁଁ ଡାନ୍ସ ଆରମ୍ଭ କରିଥିଲି। ମୁଁ ଏବେ ଇଣ୍ଡିଆରେ ଆଉ ଅବ୍ରଡ଼ରେ ବି ପରଫର୍ମ କରିଛି, ଯେମିତି ଇଣ୍ଡିଆରେ ମୁମ୍ବାଇ, ଦିଲ୍ଲୀ, ଲକ୍ଷ୍ନୌ, ବାଙ୍ଗାଲୋର, ଆଉ ଅବ୍ରଡ଼ରେ ଯେମିତି ୟୁଏସ୍ରେ Ohio, Dallas, Texas, Atlantic City ଆଉ ଦୁବାଇରେ ଏକ୍ସପୋରେ ପରଫର୍ମ କରିଛି।
ଆଞ୍ଜେଲିନାଙ୍କ ମା ବନାନୀ ପାଣିଗ୍ରାହୀଙ୍କର ଓଡ଼ିଶୀ ପ୍ରତି ରହିଥିଲା ରୁଚି। ସେ ଓଡ଼ିଶୀ ମଧ୍ୟ ଶିଖୁଥିଲେ। 4-5 ମାସ ଶିଖିବାରେ ଅସୁବିଧାରେ ପଡ଼ି ଓଡ଼ିଶୀ ନୃତ୍ୟକୁ ଛାଡ଼ି ଦେଇଥିଲେ। ମାଙ୍କ ଅଧୁରା ସ୍ୱପ୍ନକୁ ସାକାର କରୁଛନ୍ତି ଝିଅ ଆଞ୍ଜେଲିନା। ତେବେ ମାଙ୍କ ସ୍ୱପ୍ନ ଝିଅ ସାକାର କରୁଛି ବୋଲି ପ୍ରଶ୍ନରେ ସେ କହିଥିଲେ, ଆମେ ପିଲାମାନଙ୍କ ଉପରେ ଆମର ସ୍ୱପ୍ନ ଲଦିଦେବା ଠିକ୍ ନୁହେଁ। ସେମାନେ ପ୍ରଥମେ ସେମାନଙ୍କର ସ୍ୱପ୍ନ ପୂରଣ କରନ୍ତୁ। ନିଜେ ଜଣେ ଭଲ ମଣିଷ ହୋଇ ସମାଜର କିଛିଟା ଭଲ କାମରେ ସାମିଲ ହୋଇପାରିଲେ ଏହା ଆମର ଗର୍ବ।
ଆମର ଏଇଟା ସୌଭାଗ୍ୟ ଯେ ତାକୁ ବି ସେ ଓଡ଼ିଶୀ ଡ୍ୟାନ୍ସଟାକୁ ଆକୃଷ୍ଟ ହେଇଥିଲା ଏଇଥିପାଇଁ ଯେ ସେ ଯେତେବେଳେ କୌଣସି ଟିଭି ଶୋ କି ଯାହା ବି ଦେଖେ, ସେ ନା ଡାନ୍ସ କରିବା ଷ୍ଟାର୍ଟ କରିଥିଲା। ତ ମୁଁ ଭାବିଲି ଏଇଟା ହିଁ ରାଇଟ୍ ଟାଇମ୍। ଯଦି ମାଟିଟା ଯେତେବେଳେ ଗଢ଼ାଯାଏ, ସେତେବେଳେ ବହୁତ ସଫ୍ଟ ଥାଏ, ସେତେବେଳେ ମାଟିଟାକୁ ଭଲ ଆକାର ଦେଇ ହୁଏ। ତ ମୁଁ ଭାବିଲି କି ତାକୁ ମୋରି ଗୁରୁ ପାଖରେ ତାଙ୍କୁ ଛାଡ଼ିବି ଆଉ ସେ ସେଇଠୁ କିଛି ନା କିଛି ଶିକ୍ଷା ଗ୍ରହଣ କରିବ। ଆଣ୍ଡ ମୁଁ କେବେ ଭାବିନଥିଲି ସେ ଗୋଟେ ଓଡ଼ିଶୀ ଡାନ୍ସର ହେଇକି ବାହାରିବ କି କ'ଣ। ମୋତେ ଲାଗିଲା କି ତାକୁ ଯଦି ମୁଁ ଏବେଠୁ କିଛି ଭଲ ଶିକ୍ଷା ଦେବି, ସେ ସେଇଟାକୁ ଆଗକୁ କ୍ୟାରି କରିପାରିବ।
ନାତୁଣୀ ପାଇଁ ଆମେ ଗର୍ବିତ, ବହୁତ ଗର୍ବିତ। ଦେଶ ବିଦେଶ ଯାଇସାରିଲାଣି। ବର୍ତ୍ତମାନ ଯେଉଁଟାକି ୱାର୍ଲଡ ବେସିସ୍ରେ ଯେଉଁ ହେଇଥିଲା ବମ୍ବେରେ, ଏ ଗଭର୍ଣ୍ଣରଙ୍କ ପାଖକୁ ଯାଇଥିଲୁ, ସେତେବେଳେ ସେ ପଚାରିଥିଲେ, ତା ଉପରେ ଜାଣିଛନ୍ତି ଇଏ ଟପର ହେଇଥିଲା। 20,000 ଷ୍ଟୁଡେଣ୍ଟସ୍ ଆସିଥିଲେ, କଟି କଟି ସେଇ ଭିତରେ 20 ଜଣ ଭିତରେ ଇଏ ଟପର ହେଲା। ଆଠୁ ଆଉ ବଡ଼ ଜିନିଷ କ'ଣ ଅଛି?
ଆଞ୍ଜେଲିନାଙ୍କ ଘର ଭୁବନେଶ୍ୱରର ଶତାବ୍ଦୀ ନଗରରେ ହୋଇଥିବା ବେଳେ ବାପାଙ୍କ ଚାକିରି ଯୋଗୁଁ ସେ ବାଙ୍ଗାଲୋରରେ ରହୁଛନ୍ତି। ସେଠାରେ ରହି ପଢ଼ିବା ସହ ଓଡ଼ିଶୀ ନୃତ୍ୟ ମଧ୍ୟ ଶିଖୁଛନ୍ତି। ତାଙ୍କର ଏହି ପ୍ରତିଭା ପାଇଁ ତାଙ୍କୁ ରାଜ୍ୟପାଳ ପୁରସ୍କୃତ ମଧ୍ୟ କରିଛନ୍ତି। ତେବେ ନାତୁଣୀଙ୍କର ଏହି ଉନ୍ନତି ପାଇଁ ଜେଜେବାପା, ଜେଜେମା ନିଜକୁ ଗର୍ବିତ କରୁଛନ୍ତି। ସେମାନେ ଆମ ସହ ଆଲୋଚନା କରୁଥିବା ବେଳେ ଭାବବିହ୍ୱଳ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।